ଓମ୍ ନମଃ ଶିବାୟ। ମୁଇଁ ଅଛେ ଏବେ ଝାରସୁଗୁଡ଼ା ଜିଲ୍ଲାର ଚାନ୍ଦନୀମାଲ ଗାଁନେ। ଚାନ୍ଦନୀମାଲ ହେଉଛି ଗୋଟେ ଝାରସୁଗୁଡ଼ା ଜିଲ୍ଲାର କଳା ସଂସ୍କୃତି ସମ୍ପୂର୍ଣ୍ଣ ଐତିହ୍ୟ ପରମ୍ପରାର ଗାଁ। ଏଠାନେ ଅନେକ ବରଷ ହେଲାନ ଉମାଶଙ୍କର ମନ୍ଦିର ଠାନେ ଶିବରାତ୍ରି ହେଇ ଆସୁଛେ। ଆଉ ଗଲା ଥର ଏଠାନେ ୨୫ ବରଷ ପାଳନ କରିଥିଲେ। ଆଉ ସେଥିରୁ ଉଧେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସେ ଭିତରୁ ହଉଛେ ବିରାଟ ଧନୁଯାତ୍ରା ମହୋତ୍ସବ। ସେଠାରେ ତ ଗଲା ବରଷ ୨୫ ବରଷ ହେଇଥିଲା। ଏଛେନି ଆଇବା ୨୦୨୪ରେ ଏଠାନେ ଭିଲ୍ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆଉ ଧୁମଧାମ ସେ ପାଳନ ହେବା। ତ ଆସୁନ୍ ପଚରେ ବୁଝମା ଇନିର୍ ଗ୍ରାମବାସୀକୁ କେନ୍ତା ହିସାବେ ଏଇଥର ଆୟୋଜନ କରିଛନ୍ ଆଉ ଗଲା ଥର କେନ୍ତା ହେଇଥିଲା। ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋର ନାଁ ହେଉଛି ପ୍ରମୋଦ କୁମାର ପ୍ରଧାନ। ମୁଁ ଚାନ୍ଦନୀମାଲ ଗ୍ରାମବାସୀ।
ଇନିର୍ କାର୍ଯ୍ୟକ୍ରମ ବାବଦେ କହିବେ, ଗଲା ଥର କେନ୍ତା ହେଇଥିଲା, କେତେ ବରଷ ହେଲାନ ହଉଛେ ଆଉ ଇ ବଛର କାଣା କାଣା ଆୟୋଜନ କରିଛନ୍?
ଗଲା ବର୍ଷ ଆମର୍ ଗାଁରେ ଆମେ ବାବା ଉମାଶଙ୍କରଙ୍କର ଲାଗି ଆମର୍ ଯେନ୍ ମହାଶିବରାତ୍ରି ଜାଗର ଯାତ୍ରା ଯେନ୍ ହେସି, ସେ ଜାଗର ଯାତ୍ରା ଲାଗି ଆମେ ବିରାଟ ଧନୁଯାତ୍ରାର ଆୟୋଜନ କରିଥିଲୁ। ଧନୁଯାତ୍ରାରେ ଆମର ବରଗଡ଼ରୁ ଯିଏ କଂସ ଭୂମିକାରେ ଅଭିନୟ କରିଥିଲେ, ସେ ବରଗଡ଼ରୁ ଆସିଥିଲେ ଏବଂ ତାଙ୍କର ସାଙ୍ଗରେ ତାଙ୍କର କଳାକାର ବୃନ୍ଦ ମଧ୍ୟ ଥିଲେ। ତା ସାଙ୍ଗରେ ଆମର ଗ୍ରାମର ଗ୍ରାମବାସୀ ବା ଆମ ପାଖ ପଡ଼ୋଶୀ ଯେନ୍ ପଞ୍ଚାୟତର ଗ୍ରାମରୁ କଳାକାରମାନେ ସେଥିରେ ଭାଗ ନେଇକରି ସମସ୍ତେ ଆମର ଗୋପପୁର, ମଥୁରାପୁର ସବୁ ହେଇଥିଲା ଏବଂ ସବୁ ଜାଗାରେ ଆମର ବିଭିନ୍ନ ପ୍ରକାର କଳାକାରମାନେ ନେଇକିନା ବଢ଼ିଆ ଭଲ କାର୍ଯ୍ୟକ୍ରମ କରିଥିଲେ। ୫ ଦିନ ଧରିକରି ଆମର ବିରାଟ ଧନୁଯାତ୍ରା ଉତ୍ସବ ପାଳନ କରାଯାଇଥିଲା ଏବଂ ତା ସାଙ୍ଗରେ ଆମର ଶେଷରେ ସେମାନେ କଂସବଧ କାର୍ଯ୍ୟକ୍ରମ ହେଇଥିଲା। ବିଭିନ୍ନ ପ୍ରକାର ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା। ବିଭିନ୍ନ ପ୍ରକାର ଭଜନ ସମାରୋହ ହେଇଥିଲା, ଭଜନ ସନ୍ଧ୍ୟା ହେଇଥିଲା ଏବଂ ତା ସାଙ୍ଗରେ ଆମର ଦଣ୍ଡ ନୃତ୍ୟ ହେଇଥିଲା। ଦଣ୍ଡ ନାଚ ଆମେ ପରିବେଷଣ କରିଥିଲେ। ସେଇଟା ପୁଣି ବରଗଡ଼ର କଳାକାରମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସିଥିଲେ। ଏବଂ ଶେଷ ଦିନ ଆମର ମାନେ କୃଷ୍ଣ ବଳରାମଙ୍କର ତାଙ୍କୁ ପ୍ରସେସନ୍ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି କରି ତାଙ୍କୁ ପ୍ରସେସନ୍ ମାଧ୍ୟମରେ ନେଇଥିଲୁ ଏବଂ ସେ କଂସ ବଧ କରିଥିଲେ। ଏବଂ ଆମର ବହୁତ ନିରାମୟ ଭାବରେ ଆମର ଏଇ ଯେଉଁ ଆୟୋଜନଟା ହେଉଛି ଆଜିକୁ ୨୫ ବର୍ଷ। ଆମେ ଗତ ବର୍ଷ ୨୫ ବର୍ଷ ପୂର୍ତ୍ତିରେ ଆମର ବିରାଟ ଧନୁଯାତ୍ରା କରିଥିଲୁ। ଏ ବର୍ଷ ପୁଣି ସେହି କଳାକାରମାନଙ୍କୁ ନେଇକିନା ଆମର ଧନୁଯାତ୍ରା ଫେର ଉତ୍ସବ ଆରମ୍ଭ ହେବ। ଆସନ୍ତା ୭ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ, ଆମର ୫ ଦିନ ଧରି ମାର୍ଚ୍ଚ ମାସର ୭ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ଫେର ଆମର ଆୟୋଜନ କରାଯିବ। ବିରାଟ ବିରାଟ ଧନୁଯାତ୍ରା ଫେର ଆରମ୍ଭ ହେବ। ଆମେ ସମସ୍ତଙ୍କୁ ଆମର ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଚାହୁଁଛୁ ଯେ ସମସ୍ତେ ଆମର ଏ ବିରାଟ ଧନୁଯାତ୍ରା ଆସିକିନା ଆମର ଧନୁଯାତ୍ରାର ଉପଭୋଗ କରିବେ, ସମସ୍ତେ ନେବେ ବୋଲିକିନା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସିବେ, ଦେଖିକିରି ଯିବେ।
ନମସ୍କାର।
ଏଡ଼େ ବଡ଼ ଯାତ୍ରାଟେ ହେସି ଗାଁ ଥି, ନିଚେ କେନ୍ତା ଲାଗ୍ସି, କେତେ ଖୁସି ଥିସନ୍?
ସମସ୍ତେ ଗାଁ ଧରିକିରି ଆମର୍ ପଞ୍ଚାୟତରୁ ନେଇକିରି ସମସ୍ତଙ୍କର ଆମର ଏଇଠି ସାହାଯ୍ୟ ଥିସି ଆଉ ଏଇ ଯାତ୍ରା ଲାଗି ସମସ୍ତେ ବହୁତ ଖୁସି ହେସନ୍। ଆମର ନିଜର ଗାଁରୁ ଆମର ଝିଅମାନେ ଯାହା ଗୋପୀ ଗୋପାଳ ଅଭିନୟ କରୁଛନ୍, ଏମାନଙ୍କୁ ନେଇକିରି ବି ଆମର୍ ପଞ୍ଚାୟତ ସାରା ସମସ୍ତେ ବହୁତ ଖୁସିରେ ଅଛନ୍ ଆଉ ଆମେମାନେ ବି ସଭେ ଖୁସିରେ ଅଛୁଁ।
ଇ ବଛର କାଣା କାଣା ଆୟୋଜନ କରିଛନ୍?
ଇ ବର୍ଷ ବି ଆମେ ସେଇ ଧନୁଯାତ୍ରା କରୁଛୁଁ। ଏଇଟା ଆମର୍ ମାର୍ଚ୍ଚ ୭ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରିକିରି ଇ ବର୍ଷ ହେବ। ଆଉ ସେଇ ଯେତ୍କି ରୋଲ୍ ଫୋଲ୍ କରିଥିଲେ ଯାହା ସବୁ ସେଇ ପ୍ରକାରର ହେବା ଆଉ ଫେର୍ ଭଲ୍ ଭାଲ୍ କରି ହେବା କହିକିରି ଆଶା କରୁଛୁଁ ଆଉ ସମସ୍ତେ ଆସ୍ବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁଁ।
ମୋ ନାଁ ମୋତିରାମ ରୋହିଦାସ। ଆମେ ବଜାର ନଗର, ଏଇଟା ଚାନ୍ଦନୀମାଲ, ଝାରସୁଗୁଡ଼ା ଜିଲ୍ଲାର। ଆମ ଏଇଟା ହେଉଛି ୨୬ତମ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ବିରାଟ ଧନୁଯାତ୍ରା ମହୋତ୍ସବ ହେବ। ଏଥିରେ ବରଗଡ଼ରୁ ମହାରାଜ କଂସ ଆସିବେ ଆଉ ଆମର ଲୋକାଲ୍ ପିଲାମାନେ ଆଉ ଝିଅମାନେ କଳାକାର ଆକାରରେ ଗୋପପୁର ସମସ୍ତେ ଅଭିନୟ କରିବେ। ଏଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆସିବେ ଆଉ ଯାତ୍ରାକୁ ଉପଭୋଗ କରିବେ ଆଉ ଯାତ୍ରାର ତାପରେ ଜାଣା ହେବା ସେଟା ଆପଣମାନେ ଖୁସିରେ ମନେଇକରି ଯିବେ ବୋଲିକରି ଆମର ଆଶା।
ଯେ ଯାତ୍ରା ସମୟ ଥି ଗାଁ ଲୋକର ସହଯୋଗ କେନ୍ତା ଥିସି, କେନ୍ତା ହିସାବେ ଠନିଆ କରସନ୍?
ଏଇଟା ଆମର ପୁରା ପଞ୍ଚାୟତର ସମସ୍ତେ ସହଯୋଗ କରନ୍, ବୁଝିଲେ କି? କାହିଁ ପାଖ ଅନ୍ତର ଗାଁର ବି ବହୁତ ଲୋକ ଅଛନ୍, ଅନ୍ୟାନ୍ୟ ପଞ୍ଚାୟତର ବି ଲୋକମାନେ, ଆମର ମୁଖ୍ୟ ଅତିଥିମାନେ, ନେତାମାନେ ବି ଆସିକରି ଆମକୁ ସମସ୍ତେ ସହଯୋଗ କରନ୍।
ମୋର୍ ପାଖେ ଏବେ ଜଣେ ଆଜ୍ଞା ଅଛନ୍, ଯିଏକି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଭିଲ୍ ସେ ଗୋପପୁରର କାର୍ଯ୍ୟକ୍ରମ ଚଲାସନ୍ ଆଉ ଏଇ ଚାନ୍ଦନୀମାଲ ଗାଁକେ ଭିଲ୍ ଆସିଛନ୍ ଆଉ ଛୁଆମାନଙ୍କୁ ଇନ ଶିଖଉଛନ୍। ତ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ପଞ୍ଚାନନ ବିର୍ତିଆ, ଘର ଅମାପାଲି, ବରଗଡ଼।
ଇନ ତ ଆପଣ ଆରେ ବରଷ ବି ଆସିଥିଲେ, ଇ ବଛର ବି ଶିଖଉଛନ୍, ଛୁଆମାନେ କେତେ ଉତ୍ସାହିତ ଅଛନ୍, କେନ୍ତା କାଣା କାର୍ଯ୍ୟକ୍ରମ ରହିଛେ?
ଆଜ୍ଞା, ସର୍ବପ୍ରଥମେ ତ ମୁଇଁ ଚାନ୍ଦନୀମାଲ ଗ୍ରାମର ସବୁ ଗ୍ରାମ ବାସିନ୍ଦାକେ ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛେଁ, କାରଣ ମୋତେ ସେ ଯୋଗ୍ୟ ବୋଲି ଭାବିକରି ସେମାନେ ମୋତେ ଇନୁ ଗୁରୁ ହିସାବରେ ନିମନ୍ତ୍ରଣ କରି କରି ଯେନ୍ ଦାୟିତ୍ୱଟା ଦେଇଛନ୍, ମୁଁ ନିଶ୍ଚିତ ଭାବେ ସେଟା ଗଲାଥର ବୋଧେ ସମସ୍ତେ ଖୁସ୍ ଅଛନ୍ କି କାର୍ଯ୍ୟକ୍ରମଟା ଭଲ୍ ହେଇଥିଲା ବୋଲି। ଆଉ ଚେଷ୍ଟା କରାଯାଉଛେ କି ଏଇ ବର୍ଷ ତାହୁରି ଆଉ ଉନ୍ନତି ହିସାବରେ ତାର ଛୁଆମାନେ ଅଭିନୟ କରୁନ୍ ଆଉ ସମସ୍ତେ ଖୁସ୍ ହେଇକରି ଯେନ୍ତା ଅଭିନୟ କରିବେ, ସେଟା ଚେଷ୍ଟା ଜାରି ରହେବା ଏଇଥର ବି।
ଶିଖବାର୍ ଲାଗି ଟିକେ କେନ୍ତା ଇଣ୍ଟରେଷ୍ଟ ଦଉଛନ୍ ଛୁଆମାନେ?
ହଁ, ଛୁଆମାନେ ବହୁତ ଉତ୍ସାହିତ ଅଛନ୍ ଧନୁଯାତ୍ରାକେ ମାନେ ସେନୁ ଅଭିନୟ କରବାର୍ ଲାଗି, ଆଉ ନିଜକେ ପ୍ରକୃତିରେ ସେ ପୁରାତନ ଯୁଗକେ ମାନେ ମୋର୍ ସାଙ୍ଗେ ଚାଲି ଯାଉଛନ୍, ସେ ଉପଭୋଗ କରୁଛନ୍। ଯେନ୍ତା କୃଷ୍ଣ ଭଗବାନ ଲୀଳା ଖେଲା ଗୋପପୁରରେ କରୁଥିଲେ, ସେ ନିଜକୁ ସେମାନେ ସେହି ପୁରା ସେଇ ଭଗବାନଙ୍କର ମାନେ ଆଧ୍ୟାତ୍ମିକ ଚିନ୍ତାଧାରାରେ ନିଜକୁ ଭଗବାନଙ୍କ ସାଙ୍ଗେ ଜଡ଼ିତ ରହୁଛେ। ତାଙ୍କର ଅଭିନୟଟା ବହୁତ ସୁନ୍ଦର ଭାବରେ ବହୁତ ଯାହା ଯେତେ ଚେଷ୍ଟା ହେବା ସେମାନେ କରୁଛନ୍, ଆଉ ସମସ୍ତଙ୍କୁ ଭଲ୍ ବି ଲାଗୁଛେ। ଆଉ ମୋର୍ ଆଶା ଅଛେ ଆଗ୍କେ ଆଉ ବି ଭଲ୍ ହେବା ଏଇଟା। ଆଉ ଆଜ୍ଞାମାନଙ୍କର ଯେନ୍ ବଡ଼ ଆମର ବୟୋଜ୍ୟେଷ୍ଠମାନଙ୍କର ସହଯୋଗ ଅଛେ, ଇନୁ ଗ୍ରାମବାସୀର, ପଞ୍ଚାୟତର ସମସ୍ତଙ୍କର, ଏମିତି ଏପରିକି ଆମର ସରପଞ୍ଚ ବାବୁଙ୍କର ବି, ତାପରେ ଯେତ୍କି ସରକାରୀ ଅଧିକାରୀ ମାନେ ଅଛନ୍ ତାଙ୍କର ବି ଇ ଆମର କଳା ଆଉ ସଂସ୍କୃତିକେ ବଞ୍ଚେଇ ରଖ୍ବାର୍ ଲାଗି ସମସ୍ତଙ୍କର ସହଯୋଗଟା ରହୁଛେ।
ଗଲାଥର ଯେନ୍ତା ଗୋପପୁର ଉଛଲି ପଡୁଥିଲା, ଏଇଥର ବି ହେନ୍ତା ଲୋକ ଖୁସି ହେବେ ଇନ ଦେଖି ଆସିବେ ବୋଲି ଆଶା ରଖିଛନ୍?
ବିଲକୁଲ, ନିଶ୍ଚିତ ଭାବେ ଏଥର ଆହୁରି ବି ଆସିବେ ବୋଲି ଆମର ଆଶା, କାରଣ ଆସନ୍ତା ବର୍ଷ ଟିକେ ଆମର ମିଡ଼ିଆ କଭରେଜ ନାହିଁ ବୋଲିକରି ମାନେ ଟିକେ କମ୍ ପ୍ରଚାର ହେଇକରି ବି ଆଶାନୁ ବେଶୀ ଲୋକ ହେଇଥିଲେ। ଆଉ ଏଥର ତ ଏତେ ଆଗରୁ ମାନେ ପ୍ରିପାରେସନ୍ଟା ଯେହେତୁ ଗାଁବାସୀ ନିଜେ ଇଣ୍ଟରେଷ୍ଟ ଦେଇକରି କରୁଛନ୍ ବେଲେ ଆଶା ଅଛି ନିଶ୍ଚିତ ଭାବରେ ଅଧିକରୁ ଅଧିକ ଲୋକ ହେବେ, ଅଧିକରୁ ଜନ ସମାଗମ ବି ରହିବା, ମାନେ ଏଠି ବିଜନେସ୍ ବି ଭଲ୍ କରି ଲୋକଙ୍କର ଯେନ୍ ମୀନା ବଜାର ଯାହା ବସୁଛେ, ମାନେ ଉପକୃତ ହେବେ ସମସ୍ତେ, ବିଜନେସ୍ ବି ଯେନ୍ମାନେ କରୁଛନ୍।
ଜୁହାର, ମୋର୍ ନାଁ ହଉଛେ ଦିଲୀପ ବଢ଼େଇ, ଘର ବରପାଲି, ପଞ୍ଚାୟତ ଚାନ୍ଦଲିମାଲ। ଇ ବର୍ଷ ମୁଇଁ ଆମର୍ ଚନ୍ଦଲିମାଲରେ ଯେନ୍ ଧନୁଯାତ୍ରା ହେବା 2024ରେ, ସେଥି ମୁଇଁ ନନ୍ଦରାଜା ଭାବରେ ଅଭିନୟ କରବି। ଆଉ ଆମର୍ କଂସ ମହାରାଜ ଅଛନ୍ ବରଗଡ଼ର ଯଶକେତନ୍ ପଧାନ।
ଇ ଯାତ୍ରାଟା ଏଠାନେ କେନ୍ତା ହିସାବେ ହେସି, କେତେ ଦିନ ଆପଣ ଦେଖି ଆସୁଛନ୍, ସେ ବାବଦେ କହିବେ।
ଯାତ୍ରା ତ ଆଜ୍ଞା ମୁଇଁ ବହୁତ ଦିନୁ ଦେଖୁଛେଁ ଇନେ, ଯେ ଚନ୍ଦଲିମାଲ ମୋର୍ ମାମୁଁ ଘରେ ବହୁତ ଦିନୁ ଦେଖୁଛେଁ। ଛୋଟ ଛୋଟ ଥିଲି ବେଲୁ ଇନେ ପହଲା ଛୋଟ ଆକାରରେ ହଉଥିଲା, ଗୁଟେ ଡଁଡ଼ ହଉ କିମ୍ବା ସେ କାଣା ହେଇକିରି ଗୋଟେ ଛୋଟିଆ ଫଙ୍କସନ୍ଟେ ହେଇକିରି ପ୍ରୋଗ୍ରାମଟା ହଉଥିଲା। ତେଣୁ ଧୀରେ ଧୀରେ କରି ତାରପରେ ଜଳନ୍ଧର ବଧ କଲେ। ଜଳନ୍ଧର ବଧ 2 ବରଷ କି 3 ବରଷ କଲେ। ତେଣୁ ଆମର୍ ଅନୁଷ୍ଠାନଟା ସବୁଆଡ଼େ ଆମର୍ ଚାରି ପଞ୍ଚାୟତରେ ଗୋଟେ ୟୁନିଟି ବନେଇକିରି ପିଲାମାନକେ ଆମେ ଏକ କରି କରି ସେନୁ ଆମେ ଜଳନ୍ଧର ବଧ କଲୁ। ଜଳନ୍ଧର ବଧ ପରେ ଏଇଟା ଏଛେନ୍ ଆମର୍ ଗତ ବର୍ଷ ହେଲା ଧନୁଯାତ୍ରା, ଏବେ ଇଟା 2 ନମ୍ବର ବର୍ଷ ହଉଛେ 2024ରେ ହେବାକୁ ଯାଉଥିବା, ସେଟା ବି ଧନୁଯାତ୍ରା ଆମେ ଟିକେ ବଡ଼ ଆକାରରେ କର୍ମୁ ବୋଲି ଆମର ସମସ୍ତଙ୍କର ଆଶା ଅଛେ ଆଉ ଭରସା ଅଛେ।
ମାନେ ସମସ୍ତ ଯେନ୍ମାନେ ବି ଦେଖି ଆସନ୍, ସମସ୍ତଙ୍କ ସୁରକ୍ଷା ଲାଗି କେନ୍ତା ଏଠାନେ ସମୟ କମିଟି କରିଛନ୍, ଖାନା ପିନା ବ୍ୟବସ୍ଥା, ପ୍ରସାଦ ସେବନ ଲାଗି ବା ଏଇ ଯାତ୍ରା ଯେନ୍ଠାନେ ହେସି, ସେ ବାବଦେ କହିବେ।
ଆମର୍ ପୁଲିସ ପ୍ରଶାସନ ମାନେ ବି ଆଏସନ୍, ଆମର୍ ଗାନ୍ଧୀ ଚୌକ ଫାଣ୍ଡି OIC ମଧ୍ୟ ଆଏସନ୍। ଆମର୍ ଇନେ 4 ଦିନ ତକ୍ ସମସ୍ତେ ତାକର୍ ପ୍ରଶାସନ ଇଟା କରସନ୍, ସେ ସବୁ କିଛି ଆମର୍ ଅସୁବିଧା ନାଇଁ ହୁଏ। ତାରପରେ ଆମର୍ ରହିଛେ ଭୋଜନ ବ୍ୟବସ୍ଥା, ଯେନ୍ ଆର୍ଟିଷ୍ଟ ମାନେ ତ ଅଛନ୍ ସେଟା ନିହାତି ଖାଇବେ, ତାର୍ ବାହାରେ ବି ଆମର୍ ଗୁଟେ ଦିନ ହେସି ଇ ଉମାଶଙ୍କର ଯେନ୍ ଆମର୍ ମନ୍ଦିର ଅଛେ, ଦିନେ ଭୋଗ ସମସ୍ତଙ୍କୁ ଦିଆଯାଏସି, ଯେନ୍ଟାକି 4-5 ହଜାରରୁ ଉର୍ଦ୍ଧ୍ୱ ଲୋକ୍ ସେଦିନ ଭୋଗ ଖାଇସନ୍।
ଚାନ୍ଦନୀମାଲ ହେଉଥିବା ବିରାଟ ଧନୁଯାତ୍ରା ମହୋତ୍ସବରେ ଛୁଆମାନେ ବି ବହୁତ ଉତ୍ସାହିତ ଅଛନ୍ ଇ ଧନୁଯାତ୍ରାରେ ଭାଗ ନେବାର୍ ଲାଗି। ଏଛେନ୍ ଭାଇଟେ ଅଛନ୍, ସେ କୃଷ୍ଣ ଭୂମିକାରେ ଅଭିନୟ କରସନ୍। ତମର ନା କାଣା?
ଆଶିଷ ମିଶ୍ର, ବାପାର୍ ନାଁ ହେମନ୍ତ ମିଶ୍ର, ମାର୍ ନାଁ ସୁନିତା ମିଶ୍ର। ମୁଇଁ କେଚବାଲ ଗ୍ରାମର ବାସିନ୍ଦା ଆଉ ଚାନ୍ଦନୀମାଲ ଧନୁଯାତ୍ରା ମହୋତ୍ସବ ଥି କୃଷ୍ଣର ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ।
ଗଲା ଥର ଭିଲ୍ କରିଥିଲ?
ନାଇଁ।
ଏଇଥର ପହଲା ଏଇଟା କରବ?
ହଁ।
କେତେ ଉତ୍ସାହିତ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ।
ଆଉ ଭଲସେ କରମି ବୋଲି ଭାବୁଛ ତ?
ହଁ।
ଠିକ୍ ଅଛି। ତମର ନା କାଣା?
ମୋର୍ ନାଁ ଡୁଲେଶ୍ୱରୀ ରୋହିଦାସ, ମୁଇଁ ଚାନ୍ଦନୀମାଲ ଗ୍ରାମର।
ଆଉ ଏଠାନେ ଛୁଆମାନଙ୍କୁ ଶିଖଉଛ ତମେ?
ହଁ, ମୁଇଁ ଡାନ୍ସ ଶିଖାସି ଛୁଆମାନକେ, ସବୁ ଗୋପ ବାଲକ ଗୋପ ବାଲିକା ମାନକେ ସବୁ ଟିକେ ଟିକେ ଶିଖାସି।
କେତେ ଦିନ ହେଲା ଶିଖଉଛ ଏଇଟା?
ଗତ ବର୍ଷ ବି ଶିଖେଇଥିଲି, ଏଇଟା ଫେର୍ ଶିଖଉଛେଁ, 5-6 ଦିନ ହେଇଗଲାନ।
ମୋର୍ ନାଁ ଖୁସବୁ ରୋହିଦାସ। ମୁଇଁ ଆସନ୍ତା 2024ରେ ହେଉଥିବା ଧନୁଯାତ୍ରା ମହୋତ୍ସବରେ ରାଧା ଭୂମିକାରେ ଅଭିନୟ କରୁଛେଁ। ଗତ ବର୍ଷ ବି କରିଥିଲି, ଇ ବର୍ଷ ବି କରୁଛେଁ।
ଇ ବର୍ଷ ଭଲସେ ହେବା ବୋଲିକିରି ଏଇଟା ମୋର୍ ଆଶା।
ମୋର୍ ନାଁ ଲିଙ୍ଗରାଜ ରୋହିଦାସ ଆଉ ମୋର୍ ଗାଁ ନାଁ ହଉଛେ ଚାନ୍ଦନୀମାଲ। ଆମେ 30 ବରଷ ଆଗୁନୁ ଧନୁଯାତ୍ରା ଦେଖିକରି ଆଉଥିଲୁ ଚାନ୍ଦନୀମାଲରେ, ଛୋଟ ଛୋଟ ଥିଲୁ। ଏଖେନ୍ ଆମେ ଏଇଟା 2 ନମ୍ବର ବରଷ ଏ ଧନୁଯାତ୍ରା ହେବା ଆଉ ଆୟୋଜନ କରି ଚାଲିଛୁଁ, ଯେନ୍ଟାକି ବରଗଡ଼ ହିସାବରେ ତ କରି ନି ପାରୁ, ଆମେ କମ୍ ହିସାବରେ ଚଲେଇଛୁଁ, ଯେନ୍ଟାକି ଚାଲିଛେ ଯାତ୍ରାଟା। ଆଉ ଇ ବର୍ଷ ତାରିଖ ହଉଛେ ଆମର୍ 7 ତାରିଖରୁ 11 ତାରିଖ ଯାକର ମାର୍ଚ୍ଚ ମାସର ଯାତ୍ରାଟା ହେବା। ଆଉ ଉମାଶଙ୍କର ମନ୍ଦିର ସାମ୍ନାରେ ଆମର ଗୋପୁର ବନବା, ଆଉ ଯାତ୍ରା ପଡ଼ିଆଟା ହେବା ମଥୁରାପୁର, ଆଉ ଖେଲ ପଡ଼ିଆଟା ହେବା ବୃନ୍ଦାବନ। ଆଉ ବହୁତ ଭିଡ଼ ଭାଡ଼ ହେଇକିରି ଯାତ୍ରାଟା ହେବା ବୋଲିକିରି ଆଶା କରିଛୁଁ।
ନିହାତି ଭାବେ ଗାଁର ସମସ୍ତେ ଉତ୍ସାହିତ ଅଛନ୍ ଇ ଯାତ୍ରାକେ ଦେଖବାର୍ ଲାଗି ଆଉ ଇ ଯାତ୍ରାକେ କରବାର୍ ଲାଗି। ଉମାଶଙ୍କର ମନ୍ଦିରର ଯେନ୍ ଶିବରାତ୍ରି ହେସି, ସେ ଉଧେ ଇ ଧନୁଯାତ୍ରା ମହୋତ୍ସବଟା ହେସି, ଯେନ୍ଠାନେ କି ଅଭିନୟ କରବେ ଯଶକେତନ୍ ପଧାନ ଆଜ୍ଞା, ଯେ କି ବରଗଡ଼ରୁ ଆସିବେ। ଆଉ ଏଠାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ ଆଉ ଏଇ ଯାତ୍ରାକେ ଦେଖବାର୍ ଲାଗି। ମାର୍ଚ୍ଚ 7 ନୁ 11 ତାରିଖ ତକ ଇ ଯାତ୍ରାଟା ହେବା। ତ ଆପଣମାନଙ୍କୁ ବି ନ୍ୟୁତା ରହିଲା, ନିଶ୍ଚୟ ଥରେ ଇ ଚାନ୍ଦନୀମାଲ ଝାରସୁଗୁଡ଼ା ନିକେ ଦେଖି ହେବେ ବୋଲି ଆଶା। ଆଜି ଏ ଭିଡ଼ିଓଟା ଏତ୍କି ଥିଲା। ଜୁହାର।